ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କଂଗ୍ରେସର ବୁଦ୍ଧିଜୀବୀ ନେତା ଶଶି ଥରୁର ଦେବେ ରାହୁଲଙ୍କୁ ଟକ୍କର। କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ ପଦ ପାଇଁ ଦୁହିଁଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦ୍ୱିତା। ଏଭଳି ଏକ ଆଭାସ ମିଳିବା ପରେ କଂଗ୍ରେସ ଦଳ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଶଶି ଥରୁର କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନ ଲଢ଼ିବା ପାଇଁ ରାସ୍ତା ଖୋଜୁଛନ୍ତି। ହେଲେ ଏହା ଉପରେ ସେ ବର୍ତ୍ତମାନ ଅନ୍ତିମ ନିଷ୍ପତ୍ତି ନେଇନାହାନ୍ତି। ଥରୁର କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନରେ ସାମିଲ ହେବେ କି ନାହିଁ, ଏହା ଉପରେ ଟିପ୍ପଣୀ କରିବାକୁ ମନା କରିଦେଇଛନ୍ତି। ସେ ମାଲାୟାଲମ ଦୈନିକ ଖବରକାଗଜ ମାତୃଭୂମିରେ ଏକ ସ୍ତମ୍ଭ ଲେଖିଛନ୍ତି। ଏଥିରେ ସେ ସ୍ୱତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନ କରାଇବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ କାର୍ଯ୍ୟକାରୀ କମିଟିର ଅନେକ ସିଟ୍ ପାଇଁ ମଧ୍ୟ ପାର୍ଟିକୁ ନିର୍ବାଚନ କରାଇବା ଉଚିତ। ଥରୁର କହିଛନ୍ତି, ଏଆଇସିସି ତଥା ପିସିସି ପଦରେ କେଉଁ ନେତାଙ୍କୁ ଚୟନ କରାଯିବା ଉଚିତ, ସେ ନେଇ ସଦସ୍ୟଙ୍କ ମତାମତ ନିଆଯାଉ। ଏଥିରେ ଆଗାମୀ ନେତାଙ୍କ ଚୟନ ତଥା ପାର୍ଟିର ନେତୃତ୍ୱ କରିବା ପାଇଁ ଦଳୀୟ ନେତାଙ୍କୁ ବିଶ୍ୱସନୀୟ ଜନାଦେଶ ମିଳିବାରେ ସହାୟକ ହେବ। ଏଥିରେ ପାର୍ଟିର ପ୍ରକ୍ରିୟା ଆହୁରି ମଜବୁତ ହୋଇପାରିବ। ପାର୍ଟିକୁ ସମ୍ପୂର୍ଣ୍ଣ ଭାବରେ ପୁନର୍ଜୀବିତ କରାଯିବାର ଆବଶ୍ୟକତା ରହିଛି। ହେଲେ ଏହା ପୂର୍ବରୁ ପ୍ରଥମେ ପାର୍ଟିର ଅଧ୍ୟକ୍ଷ ପଦ ପୂରଣ ହେବା ଆବଶ୍ୟକ ବୋଲି ଥରୁର କହିଛନ୍ତି। ସେପଟେ ନିର୍ବାଚନୀ ଦୌଡ଼ରେ ଅନେକ ପ୍ରମୁଖ ନେତାଙ୍କ ନାଁ ଚର୍ଚ୍ଚାରେ ରହିଥିବା ଦଳର ବହୁ ପ୍ରମୁଖ ନେତା ଅଧ୍ୟକ୍ଷ ପଦ ପାଇଁ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। Bureau report, mobile news 24/7।